ବାଲେଶ୍ୱରରେ କମୁନାହିଁ ଆଳୁ ସଙ୍କଟ। ଖୁଚୁରା ବଜାରରେ ଆଳୁ କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗକୁ ଆହୁରି ବଢ଼ିବ ବୋଲି ବ୍ୟବସାୟୀ କହିଛନ୍ତି। ୟୁପି ଆଳୁର ମାନ ଭଲ ରହୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ପ୍ରତିଦିନ ଆଳୁର ଦର ହୁ ହୁ ହେଇ ବଢୁଛି। ଯଦି କହିବା, ଆଜି ସକାଳୁ ଆଳୁର ଦର ବାଲେଶ୍ୱର ସହରରେ 40 ଟଙ୍କା ରହିଛି ଏବଂ 40 ଟଙ୍କାରୁ ଦର କମୁନାହିଁ। ବର୍ତ୍ତମାନ ଯୋଉ ଅଛନ୍ତି ବ୍ୟବସାୟୀମାନେ ଯୋଉ ମଣ୍ଡିରୁ ଆଳୁ ଆଣୁଛନ୍ତି, 50 କିଲୋ ପିଛା 1600 ଟଙ୍କା ଦେଇ ବସ୍ତା ଆଣୁଛନ୍ତି।
ଆଳୁ ତ ଏବେ 40 ଟଙ୍କା ବିକ୍ରି ହଉଛି ମାର୍କେଟରେ। ତାପରେ ଆଳୁ ଆସୁଛୁ ଏବେ ପରିବା ଗାଡ଼ିର ନୁଚା ହେଇକି ଆସୁଛୁ ଆଳୁ, ବୁଝିପାରିଲେ କି? ତଳେ ଆଳୁ, ଉପରେ ପରିବା ରହିକି ଆସୁଛୁ ନୁଚା ହେଇକି, 20 30ଟା ଆସୁଛି ଏମିତି। ଆଉ 20 30ଟା ଆଳୁ ଆସିଲାକୁ ଏଠି ବାଣ୍ଟି ଦେଲାକୁ ଗୋଟେ ଦୁଇଟା ଲେଖା ଭାଗରେ ପଡୁଛୁ। ସେଇ ହିସାବରେ ଏବେ 40, ପୁଣି 2 ଦିନ ପରେ କାଲି ଆଣିଥିଲେ ଆମେ 1600 ଟଙ୍କା, ଆଜି ହେଲାନି 1800 ଟଙ୍କା। ସେଟା ବି ଆଳୁ ମିଳୁନାହିଁ। ଆଳୁ ଆସିଲେ ପରବର୍ତ୍ତୀ 2-3 ଦିନ ପରେ 45 50 କେତେ ହବ କହିହବନି। ଅଧେ ଗୋଦାମ ଫାଙ୍କା ପଡିଛି, ଆଳୁ ନାହିଁ। ଏବେ ଆଳୁ ଗୋଦାମ ବାଲା ଆଳୁ ଆଣୁନାହାନ୍ତି। ଏବେ ବେପାରୀ ଯେ ଆମର ପରିବା ମାର୍କେଟ ବେପାରୀ ଯାଉଛନ୍ତି ପରିବା ଆଣିବା ପାଇଁ, ସେମାନେ କଣ କରୁଛନ୍ତି, 25ଟା 20ଟା ପରିବା ଗାଡ଼ିରେ ତଳେ ଆଳୁ ରଖି ଉପରେ ପରିବା ରଖି ସେଇମାନେ ଆଣୁଛନ୍ତି। ଆଳୁ ଗୋଦାମରେ ଆଳୁ ନାହିଁ ଟୋଟାଲି। ତ ୟୁପି ଆଳୁ ଗୋଟେ ବି ଆସିନାହିଁ, ନା ୟୁପି ନା ପଞ୍ଜାବ, କୌଣସି ଆଳୁ ଗୋଟେ ଗାଡ଼ି ବି ଆସି ପହଞ୍ଚି ନାହିଁ। ଏତେ ଆଜି ପର୍ଯ୍ୟନ୍ତ ଗୋଟେ ଆଳୁ ବି ୟୁପି ଆଳୁ ଆସି ପହଞ୍ଚି ନାହିଁ। ଆଳୁଟା ପହଞ୍ଚିଲେ ସିନା ଯାହା ହବ।
ଏଇ ସବୁ ଯୋଉ ଆଳୁ ଆସୁଛି, କୋଉଠୁ ଆସୁଛି ଆଳୁ?
ସବୁ ବେଙ୍ଗଲ ଆଳୁ, କୋଲକାତା ଆଳୁ।
କଣ କହିବେ, ଆଳୁ କେତେ ମାର୍କେଟରେ ତାର ପ୍ରଭାବ ପଡୁଛି? ଯେହେତୁ ଆଳୁ ବଜାରରେ ଅଧିକା ପରିମାଣର ବଜାରକୁ ଆସୁନି, ବେଙ୍ଗଲରୁ ଯୋଉ ପରିମାଣର ଆସିବା କଥା ସେଇଭଳି ଆସୁନାହିଁ। ଅନ୍ୟପଟେ ତାର ପ୍ରଭାବ ବର୍ତ୍ତମାନ ଲୋକାଲ ମାର୍କେଟରେ ପଡୁଛି। ଖାଉଟିଙ୍କୁ କେତେ ଅସୁବିଧା ହଉଛି?
ଖାଉଟିଙ୍କୁ ତ ନାଇଁ ନଥିବା ଅସୁବିଧା ହଉଛି। ଆଳୁ ଏକ ପରିବା ଯୋଉଟା କି ଗରିବ ଲୋକଙ୍କର ନିତିଦିନିଆ ଖାଦ୍ୟ। ଖାଲି ଆଳୁ ବଦନାମ ନାହିଁ, ପିଆଜ ବି ସେମ୍ ଅବସ୍ଥା, ଅଦା ରସୁଣ ସେମ୍ ଅବସ୍ଥା। 200 ଅଦାକୁ 200 ରସୁଣ, ପିଆଜ 45 ଟଙ୍କା, ଆଳୁ 50 ଟଙ୍କା। ଏ ମାନେ ଗୋଟେ ଅବ୍ୟବସ୍ଥା ଭିତରେ ଚାଲିଛି ଆଉ ଲୋକଙ୍କୁ ତ୍ରାହିମାମ ତ୍ରାହିମାମ ମାରିଛି। କୌଣସି ଆଗାମୀ ଦିନରେ ଦର କମିବାର କୌଣସି ଆଶା କାହିଁ ଭରସା ଲାଗୁନାହିଁ।
ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, କିଛି ଖାଉଟିଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲୁ। କାହିଁକି ନା ବାଲେଶ୍ୱର ସହରରେ ବର୍ତ୍ତମାନ ଆଳୁ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି ଏବଂ ଆଳୁ ଦର ଖସିବାର ନାଁ ଧରୁନି, ଯାହା ଉପରେ ଖାଉଟିଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।